ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଗତକାଲିଠାରୁ ବାଲିଆପାଳ ବ୍ଲକର ଅସ୍ତି, ଜାମକୁଣ୍ଡା, ବାଲିଆପାଳ, କୁମ୍ଭାରୀ, ନଖିରା, ମଧୁପୁରା ଓ ବିଷ୍ଣୁପୁର ପ୍ରଭୃତି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବନ୍ୟାଜଳ ପଶିବା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅସହାୟ ପରିବାର ଲୋକମାନେ ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ ସହିତ ନିଜ ଘରେ ମଧ୍ୟ ରହିଛନ୍ତି। ସେସବୁ ଅଞ୍ଚଳ ପରିଦର୍ଶନ କରିବା ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଉପଜିଲ୍ଲାପାଳ, ବସ୍ତା ନିର୍ବାଚନ ମଣ୍ଡଳୀର ନେତା, ତହସିଲଦାର, ବିଡିଓ, ଆଇଆଇସି, ହସ୍ପିଟାଲ ଇନଚାର୍ଜ, ବରିଷ୍ଠ ବିଜେପି ନେତା ଶ୍ୟାମପ୍ରସାଦ ବେହେରା ପ୍ରମୁଖ ପାୱାର ବୋଟ୍ ଯୋଗେ ଇକଡ଼ପାଳ, କୁଲାଚଡ଼, ନୟାବାଲି, ବିଷ୍ଣୁପୁର, ତାଳପଦା, ପାଳଚମ୍ପେଇ, ସୂର୍ଯ୍ୟପୁର, ଚଢ଼ବଢ଼ାପାଳ, କୁଦମାନସିଂ, ଚଢ଼ବସ୍ତ, କାଳରୁଇ ପ୍ରଭୃତି ଜଳ ଘେରରେ ଥିବା ଗ୍ରାମକୁ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ବନ୍ୟା ପାଣି ଘେରରେ ଥିବା ଲୋକଙ୍କୁ ପ୍ରଶାସନ ଦ୍ୱାରା ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ବଣ୍ଟନ ହୋଇଛି। କିଛି କିଛି ସ୍ଥାନରେ ଲୋକଙ୍କୁ ଖାଦ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଆବଶ୍ୟକ ସ୍ଥଳେ ଅଧିକ ବୋଟ୍ ମୁତୟନ ଓ ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ଆବଶ୍ୟକ ସ୍ଥଳେ ଅଧିକ ବୋଟ୍ ମୁତୟନ ଓ ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀ ଓ ବିଡିଓଙ୍କ ସହ ଆଲୋଚନା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।